ଭାଷା କହିପାରୁନି ଠିକ ସେ।
ଭାଉଜ ଜୁହାର ଜୁହାର, କେନ୍ତା ଅଛ? ମୁଁ ଏତିକି ଜାଣିଛି। ଭଲ ରୋଷେଇ କରନ୍ତି ଭାଇ ଭାଉଜ? ଆଁ କରନ୍ତି?
ସେ କମ ତେଲ ମସଲାରେ କରେ।
ତଳକୁ ଅନେଇ ଚାଲ, କୋଉଠି ସାପ ଫାପ ଶୋଇଥିବେ। କୋଉ ସାପ ମୁଁ ବା ଜାଣିନି ଲୋ।
ନଡ଼ିଆ ଚଟଣି।
ନଡ଼ିଆ ଚଟଣି।
ସମର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ, କୁହୁଡ଼ି ତ ପଡ଼ିଛି, ଆକାଶ ଧୁଆଁଳିଆ ଧୁଆଁଳିଆ ଦେଖାଯାଉଛି। ଶୀତ ଦିନରେ ବୁଲିବାର ମଜା, ଗାଁ ଗଣ୍ଡା ହଉ ବା ଯେକୌଣସି ପାହାଡ଼ ପର୍ବତ ଜାଗା ହଉ, ବଢ଼ିଆ। ନନା, କ'ଣ ଆଉ ଖବର? ଭଲ?
ଖବର ଏଇ ମାଛ ପାଇଁ ଆଇଥିଲି ସକାଳୁ।
ମାଛ କ'ଣ ଜିଅନ୍ତା ନା?
ଜିଅନ୍ତା, ପୁରା ଜିଅନ୍ତା ମାଛ। ଏଇ ଜାଲରୁ ବସେଇଲା ସାଙ୍ଗେ ସାଙ୍ଗେ ଏଇ ଝାଡ଼ିକି।
କ'ଣ ଏଇଟା ପଡ଼ିଲା?
ଖାଲି ଭାଇ ପୋହଳା ଦେଖୁନ, ଖାଲି
ପୋହଳା ଦେଖିଲ।
100 ଟଙ୍କା ନବୁ ପଛେ ଚାଙ୍ଗା ମାଲ ଖାଲି ଝାଡ଼ିଲା।
ହଉ ହଉ।
ଜିଅନ୍ତା ଦେଲା ଆଉ।
ଯାହା ହଉ, ଭଲ ସବୁ ତ?
ହଁ। ତୁ 3 ଦିନ ଗ୍ୟାପ୍ ହେଇଗଲୁ କୁଆଡ଼େ ଏକାଥରେ?
3 ଦିନ ମୁଁ ବା ପଳେଇ ଯାଇଥିଲି, 7-8 ଦିନ।
ହଁ।
7-8 ଦିନ ପଳେଇ ଯାଇଥିଲି।
7-8 ଦିନ।
ହଁ, ଟ୍ରକରେ ଯାତ୍ରା ହଉଥିଲା ଆଉ।
ଟ୍ରକରେ?
ଟ୍ରକରେ ଓଡ଼ିଶା ଭ୍ରମଣ। କିଏ କହୁଥିଲେ ଯାଉଛନ୍ତି ଟ୍ରେନରେ, କିଏ ଯାଉଛନ୍ତି ପ୍ଲେନରେ, କିଏ କାରରେ ଯାଉଛନ୍ତି, ବାଇକରେ, ଆମର ଟ୍ରକରେ।
ଟ୍ରକରେ ବି ଭଲ ବା।
ଟ୍ରକରେ ଭଲ କ'ଣ, ମାନେ ଆମେ ନୂଆ, ଆମକୁ ଟିକେ କଷ୍ଟ ଲାଗିଲା। ଟ୍ରକ୍ ତ ଚଢ଼ିବା ତ ମୁସ୍କିଲ। ଆଉ ସକାଳୁ ସକାଳୁ କାକୁଡ଼ି ଆମର ବିଲରୁ ସବୁ ତୋଳା ହେଉଛି। ଏପଟେ ବେପାରୀ ଭାଇ କାକୁଡ଼ି ନେଉଛନ୍ତି। ଏଇ ଯେଉଁ ଆମର ଖୁଣ୍ଟ ଇଲେକ୍ଟ୍ରିକ୍ ରହିଛି, ସେପଟେ ବି କାକୁଡ଼ି ତୋଳା ହେଉଛି। କାକୁଡ଼ି ଏଇଖିଣା ବେଶୀ ପରିମାଣରେ ଟିକେ ବାହାରୁଛି। ସୂର୍ଯ୍ୟ ଉଦୟ ହେଇଗଲାଣି, ବଢ଼ିଆ ସୁନ୍ଦର ଦୃଶ୍ୟ। ଆଉ ମାଛ ଫାଛ ତ ଧରା ଚାଲିଛି, ଆପଣମାନେ ଦେଖିଛନ୍ତି ଆଉ ଆଗରୁ। ଛୋଟ ବଡ଼ ମାଛ ସବୁବେଳେ କେହି ନା କେହି ପୋଲ ଉପରେ ଠିଆ ହେଇ ଧରୁଛନ୍ତି। ଭାଇ, ଶୁଭ ସକାଳ। କ'ଣ ଆଜି କେତେ କ'ଣ ପଡ଼ିଲେଣି? ଖାଉନାହାନ୍ତି? ଥଣ୍ଡା, ମାଛକୁ ଥଣ୍ଡା ହେଉଛି। ମାଛକୁ ଗୋଟା ସୁଇଟର ଫୁଟର କ'ଣ ଦିଅ, ସେ ଘୋଡ଼େଇ ହୁଅନ୍ତୁ। ମାଛକୁ ଶୀତ କରୁଛି ଆଉ ଏଇ ପୁଅ ହସୁଛି। ଆଉ ଆମକୁ ଶୀତ ହେଉଛି, ମାଛକୁ ବି ଶୀତ ହେଉଛି ନାଇଁ କି? ଥଣ୍ଡା ଅଧିକ ଦୋଷରୁ ମାଛ ଖାଉନାହାନ୍ତି ନାଇଁ କି? ଗରମ ଟିକେ ଜଳବାୟୁ ହେଲେ ସେ ଉପରକୁ ଉଠନ୍ତେ ଆଉ, ନା କ'ଣ?
ପରଦିନ ଦିଟା ଖାଇଥିଲା।
ଭେକ୍ଟି।
ଭେଟି ଗୋଟା, ଆଡ଼ି ଗୋଟା।
ଆରି ଗୋଟେ। ଯା ହଉ, ଯା ହଉ। ଭାଇ, ତମର ବି ଟ୍ରକ୍ ନାଇଁ କି?
ଆଜ୍ଞା।
ଏ ଟ୍ରକରେ ଆରାମସେ ମୁଁ ଉଠି ପଳେଇବି। ସେ BS6 truck ମାନେ ମୋ ମୁଣ୍ଡ ଏ ମୁଣ୍ଡ ହାଇଟରେ ରହୁଛି, ଆଉ ଚଢିବା ମୁସ୍କିଲ ତା ନା କି?
ବଡ ଗାଡ଼ିରେ ଆଜ୍ଞା। ମୁସ୍କିଲ ଆଜ୍ଞା। ଆଜ୍ଞା।
ତ ଆପଣଙ୍କ ଟ୍ରକ୍ କ'ଣ ହେଇ ଆରାମସେ ଗୋଡ଼ ଦେଲି, ଯାଇ ବସିଲି ସିଟ୍, ଯେମିତି ବସ୍ ଚଲିଲା ଭଳିଆ।
ଆଜ୍ଞା, ଇଏ 6 ଚକିଆ।
ଏଇଟା କେତେ ଚକିଆ? ଆଉ 6 ଚକିଆରେ କିଛି ପ୍ରୋବ୍ଲେମ ନାହିଁ। ଆଉ ତାର ଯୋଉ ଡବଲରୁ ଆହୁରି ଅଧିକ 16 ଚକିଆ।
ଆଜ୍ଞା।
ସିଏ ତ ଏଇ ଡାଲା ଉଞ୍ଚର ବୋଧେ ତା ସିଟ୍ ହବ ନା କି?
ଆଜ୍ଞା, ଇଏ ସବୁବେଳେ ଚଳୁଛନ୍ତି ତାଙ୍କର ଇଏ।
ଆମ ଅଭ୍ୟାସ ନାହିଁ। ତାପରେ ଟ୍ରକ୍ ଚଢିବା କ'ଣ ଏତେ ଆ ଦେହରେ କ'ଣ କିଛି ନାହିଁ, ଆ ଦେହରେ ତମେ ବସ୍ ଚଢିଲା ଭଳିଆ ଚଢିଯିବ।
ଅଭ୍ୟାସ ନାହିଁ, ଆଜ୍ଞା। ଆଜ୍ଞା।
କେତେ ଦିନ ହେଲାଣି ଟ୍ରକ୍ ଫକ୍ ଚାଲିଲାଣି?
20 ବର୍ଷ ହେଲା।
ଭଲ ଲାଗିଲା ଗୋଟେ ଟ୍ରକ୍ ଜଣି ଆଉ ନା, ଜୀବନର ଗୋଟେ ନୂଆ ଅନୁଭୂତି ହେଲା ଆଉ ଟ୍ରକରେ।
ଆଜ୍ଞା, ବୁଲି ଆସିଲେ ଭଲ ହେଲା ସବୁବେଳେ।
ବୁଲି ବୁଲି ଯାଇପାରିଲିନି, ସବୁବେଳେ ଟ୍ରକରେ ରହିଗଲେ। ତମେ ଟ୍ରକ୍ ତ ଚଲାଉଥିବ, ଜାଣିଥିବ। ଆଉ ଗାଡ଼ି ଅଟକିଛି ମାନେ ତମେ ହଲି ପାରିବନି।
ଖାଇପାରିବନି।
ରୋଷେଇ ହେଇକିରି ଥୁଆ ହେଇଛି, ଖାଇପାରୁନଥିବ ଆଉ।
ଆଜ୍ଞା।
ମାନେ ହାତେ ହାତେ ଯାଉଥିବ, ସିଏ ହାତେ ଆଗକୁ ନଉଥିବ, ତମେ ହାତେ ଆଗକୁ ଯାଉଥିବ।
ଆଜ୍ଞା।
ତାରି ଭିତରେ ନା ଓହ୍ଲେଇ ପାରୁଥିବ, ନା ଖାଇ ପାରୁଥିବ, ନା ଯୋଉ ଷ୍ଟେରିଂ ଛାଡି ପାରୁଥିବ।
ଶୋଇବା ବସିବା ସେ ଗାଡ଼ି ସାରେ ଭଲ।
ଶୋଇବା ବସିବାକୁ ଭଲ, ଆଧରେ ଖାଲି ଚଲେଇବ ଆଉ। ସେ ତ ଘର ଆଉ ନା କି? ରୋଷେଇ ଇନ୍ଦିରା ଆବାସ ଘର କଥା ହସୁଛନ୍ତି। ଆଧରେ ଚକାରେ ବି ଗୋଡ଼ ଦେବାର ନାହିଁ, ଉଠିଗଲ ପଳେଇଲ।
ଆରାମସେ ଉଠି ପଳେଇବ।
ହଉ, ଯାହା ହଉ, ଜୀବନରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ହଉ।
ହଉ।
ଲୋକ କେତେ କଷ୍ଟରେ ରହୁଛନ୍ତି, ମାନେ ଟ୍ରକ୍ ଡ୍ରାଇଭର ମାନେ ସତରେ କେତେ କଷ୍ଟ କରୁଛନ୍ତି, ସେଇଟା ଜାଣିବା ଦରକାର।
ଦେଖିକି ଆସିଥିଲେ ଆଉ କଣ।
ହଉ, ଯାଉଛି।
ଆଜ୍ଞା।
ପାନ ଖିଆ ହଉଛି ନା କି?
ଆଜ୍ଞା।
ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ସମୟ 7:30ରୁ 8ଟା ପାଖାପାଖି ହେଇଗଲାଣି। ଆଉ ଗାଁ ପାଖର ଗୋଟେ ବଜାର ରହିଛି ପର୍ପଲ୍, ସେଟା ଟିକେ ହାଟ ବାଟ କରିଦେବା। ଆଉ କିଛି ଭିଡ଼ିଓ ରହିଛି ଆମର ଯେଉଁ ଟ୍ରକ୍ ଜଣିର, ତାକୁ ଦେଖିବେ। ଗାଁ ବ୍ଲଗ ଟିକେ ହେଇଯାଉ। ମୁଁ ଘରକୁ ଆସିଲିଣି, ଯେଉଁ ରେଷ୍ଟ ବ୍ଲଗ ଗୁଡ଼ାକ ଅଛି ସେଥିରେ ପଡ଼ିବ। ଆଉ ଚୈତନ୍ୟ ଭାଇ ଆମର ବଲାଙ୍ଗୀରରୁ ଆସିଛନ୍ତି। ସକାଳୁ ସକାଳୁ ଆମର ଏ ହାଟ ଟିକେ କରିକିରି ଯିବା। ପତ୍ର, ହଁ, ପ୍ରଥମାଷ୍ଟମୀ 5 ତାରିଖ। ଏଣ୍ଡୁରି ପିଠା। ଭାଇ ଭଲ। କ'ଣ ନବା ପରିବା ଦେଖିବା, ମୂଳା ଫୁଳା, ଗାଜର, କଖାରୁ। କଖାରୁ 20 ଟଙ୍କା, ଗାଜର 80 ଟଙ୍କା। ମା, ଆମକୁ କଖାରୁ ଦିଅ କିଲେ। ହେଇ ଭାଇ, ଅଦା ନାଇଁ କି?
ଏ ହାଟ 9ଟା ଯାକେ ଲାଗିବ, ବୁଝିଲ? 9ଟା ପରେ ଶେଷ। ଶିମ୍ବ କେତେ? ଶିମ୍ବ ଦେଲ? ଶିମ୍ବ
ଆମର ସେପଟେ ଲମ୍ବା ଲମ୍ବା ଶିମ୍ବ।
ଶିମ୍ବ ଦୁଇ ପ୍ରକାର ଅଛି, ଗୋଟେ ଏଇ ଟାଇପ୍ର ଶିମ୍ବ ଛୋଟ ଛୋଟ, ଆଉ ଏଇଟା ଇଏ ଗୋଟେ ଭେରାଇଟି। ଦିଅ ବା ଶିମ୍ବ, ଶିମ୍ବ ଅଧ କିଲୋ ଖଣ୍ଡେ ଦିଅ। ଯାହା ହଉ, ଆଜି ଚୈତନ୍ୟ ଭାଇ ଆମ ସହିତ ହାଟ କରୁଛନ୍ତି। ଆପଣ ବଲାଙ୍ଗୀର ହାଟ, ଏ ହାଟ ଭିତରେ ଫରକ କ'ଣ ଅଛି? କିଛି ଫରକ ନାହିଁ। ସେପଟେ ଟିକେ ଆପଣଙ୍କର ଆମର ସ୍ତ୍ରୀ ଲୋକମାନେ ସେପଟେ ଟିକେ ଅଧିକ ହାଟ ବାଟରେ ବସନ୍ତି ନା କି? ଆମର ଇଏ ପୁରୁଷ ହସିଲେ ଠିକ୍ ନା ନାଇଁ? ହଁ, ଆମର ଏପଟେ ହଁ, ସେପଟ ଲାଇନ୍ ମେନଲି ସ୍ତ୍ରୀ ଲୋକମାନେ ସମ୍ଭାଳନ୍ତି। ଅଧ କିଲୋ ନେବା। ହଉ, ଦିଅ, ପକାଅ। କେତେ ପକେଇଲ ସେତିକି ହେଉଛି। ହଉ ଦିଅ, କେଜି ଦିଅ। ଧାନ ଗୁଡ଼ିକ ଆମର ଏପଟେ କଟାକଟି ଆସ୍ତେ ଆସ୍ତେ ହେଉଛି। ଭାଉଜ ଖାଇବେ? ହଉ ନବା। କେତେ ଲେଖା? 50 ଟଙ୍କା। ହଉ, ଭାଉଜ ଖାଇବେ, ମାଟି ଆଳୁ ନବା। ଡାଇଲଗ। ଏ ଝୁଡ଼ଙ୍ଗ କେତେ ବା?
ଝୁଡ଼ଙ୍ଗ ଆଜ୍ଞା 70 ଟଙ୍କା, 60 ଟଙ୍କା ହବନି।
60 ଟଙ୍କା। ଅଧ କିଲୋ ଖଣ୍ଡେ ଦିଅ। ଓଉ ଏବେ ବି କଷି ଓଉ ବି ଆସୁଛି ନାଇଁ କି?
ହଁ, କଷି ଅଛି।
ଓଉ ବା ସଇଲାଣି। ଏ ଓଉ କୋଉଠି ବାହାରୁଛି ଏବେ?
ଏ ଏବେ ବାହାରୁଛି ବା।
ଏବେ ବାହାରୁଛି। ଆପଣ କ'ଣ 12 ମାସି ଓଉ କି?
12 ମାସ ନୁହଁ, ଏ ଗଛ ଡାଳ ହଣା ହେଇଥିଲା।
ହଁ।
ପଛରେ ବାହାରିଲା।
ପଛରେ ବାହାରିଲା। ଯାହା ହଉ ଭଲ ଆଉ କଷି ହଉ। ଯାହା ହଉ ଫ୍ରେଶ ହଉ ଏବେ ମିଳୁଛି। ତାଙ୍କ ଗଛରେ ପଛରେ ଫୁଲ ହେଇଛି। ଆଉ ମୂଳା କେତେ ଲେଖା ଭାଇନା? ମୂଳା 10 ଟଙ୍କା। ଦେଲ 2 ବିଡ଼ା ଖଣ୍ଡେ।
ହାତରେ ବାଛିକି ନିଅ ବାବୁ।
ଯାହା ହଉ ଆମର ଭାଇ ଆଜି ହାଟ ଭଲ ମୂଳା ଟିକେ ଯାଛ। ଟମାଟର କେତେ? 50 ନାଇଁ? ଶାଗ କେତେ ବା?
ଶାଗ 6 ବିଡ଼ା 20।
6 ବିଡ଼ା 20।
ଆଜ୍ଞା।
ଗୋଲ ବାଇଗଣ ଦେଖିବା। ଗୋ ବାଇଗଣ କେତେ? 50। ବଢ଼ିଆ ବାଇଗଣ। ଏ ବାଇଗଣ କିଲେ ଖଣ୍ଡେ ଦେ। ଆପଣଙ୍କର କ'ଣ ଆଜି ଝୁଡ଼ଙ୍ଗ କେତେ? ପକା ଫକା ନେଇନା ତ? ଏଇଟା ଦେଶୀ ନା ଇଏ ହାଇବ୍ରିଡ୍? ଦେଶୀ ନାଇଁ? ବକଟ କାକୁଡ଼ି ନାଇଁ? ବକଟ ବାଇଗଣ। ହଁ, ଜଳିଆ ଏଇଠି ରସି ହେଇଛି। କେତେ ଲେଖା ଭାଇ? 40। ଯାହା ହଉ ହାଟ ବାଟ ତ ଚାଲିଛି। ଏଇଟା ପ୍ରଫୁଲ୍ଲ ଭାଇଙ୍କର ଇଟିଲି ଆଉ କଷା।
ଭାରି ଟେଷ୍ଟ।
ଭାରି। ଥରେ ଦୁଇଥର ଭିଡ଼ିଓ ହେଇଛି ଏଇଠି, ଦେଖିଦେବେ। ଅଣ୍ଡା ଇଟିଲି ବରା ସବୁ ଆମେ ଗୁନା ବୁନା ଆଜି ଖାଇଥିଲୁ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଖାଇବା ଆଉ ନାଇଁ?
ଆମର ସେପଟେ ଟିକେ ଅଲଗା।
ହଁ, ସବୁଆଡ଼େ ଅଲଗା। ତାଙ୍କର ଇଟିଲି ଆଳୁ କଷା।
ଆଲୁ କଷା ହୁଏନି। ଆମର ସେପଟେ ନଡ଼ିଆ ଚଟଣି।
ନଡ଼ିଆ ଚଟଣି।
ସମ୍ବର।
ସମ୍ବର ସିଏ ଦକ୍ଷିଣ ଓଡ଼ିଶା ସେପଟକୁ ଗଲା ମାନେ ଆରମ୍ଭ ହେଇଯିବ ନାଇଁ କି? ଏ ଦେଶ ଯାଇ ସେ ଫଳ ଖାଇ ଭିନ୍ନ ଭିନ୍ନ ଖାଇବା। ଆମର ଏପଟେ ଘୁଗୁନି ଆଳୁଦମଟା ଟିକେ ଅଧିକ ଡିମାଣ୍ଡ। ଆଉ ଯାହା ହଉ ଚୈତନ୍ୟ ଭାଇ, ହାଟ ବାଟ ସକାଳୁ ହେଇଗଲା।
ହଁ। ଲାଗିଲା ମତେ ଇଟଲି।
ଇଟିଲିଟା ନାଇଁ?
ଇଟଲି ଆଲୁ ଦମଟା।
ସମୟ ବର୍ତ୍ତମାନ ସାଙ୍ଗମାନେ 9:30 ଉପରେ ହେଲାଣି। ଅଳ୍ପ କିଛି ଧାନ ଆମର ବିଲରେ କଟା ହେଇଥିଲା ଗୁରୁବାର ଓଷା ପାଇଁ। ମୁଁ ତ ହାଟକୁ ଯେଉଁ ଯାଇଥିଲି, ଭାଇ ତାର ଯାଇ ଆଣୁଛି। କ'ଣ ସରିଗଲା ନା ଅଛି ଆଉ?
ଆଉ ଥରେ ହବ ତିନୋଟା।
ହଁ।
ଆଉ ଥରେ ହବ ସେଇଠି, ଥରେ ହବ।
ମୁଁ ରସି ଆଣିନି, ମୁଁ କହିଲି ସରିଲାଣି। ବର୍ଷା ଘରିକା ହେବାର ସମ୍ଭାବନା କ'ଣ କହୁଛି, ଆଡ଼କୁ ହେଇପାରେ ନ ହେଇପାରେ। ସେପଟେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଆମର ଆନ୍ଧ୍ର ଉପକୂଳରେ ଆସି ବାତ୍ୟାଟି ମାଡ଼ ହେବାର ସମ୍ଭାବନା ନ୍ୟୁଜ୍ ଘନ ଘନ କହୁଛି। ଆଡ଼େ ପାଣିପାଗ ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଜି କୋହଲା ପାଗ ରହିଛି। ଆଉ 3ଟି ଏପିସୋଡ଼ ଅଛି ଆମର ଯେଉଁ ଯାତ୍ରାର ଟ୍ରକ୍ ଜଣିର, ଦେଖିବେ ଭଲ ଲାଗିବ ସେ ଏପିସୋଡ଼ ଗୁଡ଼ିକ। ମୁଁ କହିଲି ଗାଁକୁ ପଳେଇ ଆସି ଗାଁର ଭିଡ଼ିଓ 2 3ଟା ଖଣ୍ଡେ ପଡ଼ି ସାରୁ, ତାପରେ ଲାଷ୍ଟରୁ ସବୁ କ'ଣ କ'ଣ ଘଟିଛି, ଆମେ କେମିତି ଆସି ପହଞ୍ଚିଲୁ, ବିଭିନ୍ନ ଭଲ ଭଲ କଥା ରହିଛି, ଦେଖିବାକୁ ମିଳିବ ଆପଣଙ୍କୁ। ଧାନ ଆମର ଏମିତିଆ ହେଇଛି, ବିଲ କିଛି କିଛି ପାଚିଲାଣି, ଆଉ ଇଏ ଆହୁରି 10 ଦିନ ଯିବ। ସେପଟେ ତ ଧାନ ଫାନ ସବୁ କଟାକଟି ହେଇ ଅନେକ ଜାଗାରେ ଅମଳ ସରିଲାଣି, ଆଉ କିଛି ଜାଗାରେ କଟା ହେଉଛି। ପୁଅ ଝିଅ ଧନ ଲିଟିଲ, ଏ ଧନ ଲିଟିଲ କିରେ, ବଡ଼ାପା ମୁଣ୍ଡକୁ ଟେକିକିରି ଦଉଛି, ସିଏ ଟେକି ପାରୁଛି, ସେ ବଡ଼ାପାଙ୍କର ଅଧା ହବ। ବା ତୁ କ'ଣ କରୁଛୁ?
ମୁଁ କେଡେ ବଡ ପୁରା ବଲ କରିସାରିଲି।
ବଲ କରିସାରିଲୁଣୁ
ଏଇ ଦେଖୁନା,
ତୁ? ଏମିତି କାଦୁଅ ମାଦୁଅ ହେଇଛି, ଗାଧେଇ ପଡ଼ିବ, ଯାଇ ପୋଛି ପାଛି ହେଇ ପଡ଼ିବ।
ଏଇଠୁ ଅଧା ଖୋଳି ସାରିଲି।
ଏଇଠୁ ଅଧା ଖୋଳି ସାରିଲୁଣି, ଖୋଳିକିରି କ'ଣ କରିବ?
ଖୋଳି ସାରିଲି। କେଡେ ବଡ କରିଛୁ, ଆକୁ ସବୁ ଘରକୁ ନେଇଯିବୁ, ତାଟିଆ କଡ଼େଇ ଜଗନ୍ନାଥ ଭାଇ ଖେଳିବୁ।
ଆଚ୍ଛା, ତାଟିଆ କଡ଼େଇ ଜଗନ୍ନାଥ କରି ଖେଳିବ। ଆଉ ଇଏ କେତେଟା ବିଡ଼ା ଅଛି ଗଣିଦେଲ?
ଆଉ ଥରେ ହବ।
ଥରେ ହବ, ଗଣିଦିଅ ଗଣିଦିଅ। ରସି କାହିଁ?
ରସି ବଡ଼ ବାନ୍ଧିକି ନେଇଯାଇଛନ୍ତି।
ତୁ ଏମିତି ହେଇଛୁ ହାତ।
ତମେ ଆଉ ଥରେ ନେଇଯିବ।
ମୁଁ ନେଇଯିବା, ମୋ ମୁଣ୍ଡକୁ ଟେକି ପାରିବ?
ଏଇ ବା ଗୋଟେ ରସି ଅଛି।
ନାଇଁ, ମୋ ମୁଣ୍ଡକୁ କିଏ ଟେକିବ?
ମୁଁ ଟେକିଦେବି।
ତୁ ଟେକିଦେବୁ? ହଉ
ବାବା, ହେଇ ବା ଅଛି ଗୋଟେ ରସି।
ହଉ ହଉ, ଚାଲ।
ଏଇଟା ବି ନବ।
ହଁ ନବା ବା। ମୁଁ ଯୋଉ ବାହାରକୁ ପଳେଇଗଲି ଏତେ ଦିନ, ମୋତେ କିଏ ଖୋଜୁଥିଲା ଅଧିକ?
ମୁଁ।
ଆଁ, କ'ଣ ସବୁ ଖୋଜୁଥିଲ?
ତମେ ଆସିନଥିବ, ମୋ ମାମା ନୁହଁ ହେଲା, ତମକୁ ମୋବାଇଲରେ ପଇସା ମାଗିଥିଲା।
ମୋବାଇଲରେ ପଇସା ମାଗିଥିଲା? କାହିଁକି? ମୋ ତମର ପଇସା ସରିଯାଇଥିଲା ଏଇ ଫୋନରେ?
ହୁଁ।
ଆଚ୍ଛା ଆଚ୍ଛା, ଏଇ କଥା। ଆଁ, ଚାଲ ଚାଲ ଚାଲ। ଧନ କୁଆଡ଼େ ଗଲା?
ଧନ।
ହଁ।
ଧନ ଆଗରେ ଯାଉଛି। ପୁଅ ନୁହଁ ହେଲା, ଧାନ ଗୋଟାଏ ନଉଥିଲା।
ହଁ। ହଁ।
ପଛ ପଟୁଆ ମୁଣ୍ଡ କରିଥିଲା।
ହଁ।
ପଛ ପଟୁଆ ଧାନ ଇଏ କରିଥିଲା। ମୁଁ ହାତ ବଢେଇଦେଲି, ମୋ ହାତ ଆଁସୁ ପଶିଗଲା।
ପଶିଗଲା, ଆଁସୁ ପଶିଗଲା।
ଦାଦା,
ହଁ, କି ପ୍ରଶ୍ନ ପଚାରିବୁ ବା?
କୋଉ ସାପ ଅଣ୍ଡା ଦିଏ ନା?
କୋଉ ସାପ?
ଅଣ୍ଡା ଦିଏ ନା?
ମୁଁ ବା ଜାଣିନି ଲୋ, ମୋ ମୁଣ୍ଡ ଏତେ ବଡ଼ ନାହିଁ।
ସାପ ଅଣ୍ଡା ଦିଏ?
ଆଁ,
ମଲା ସାପ ଅଣ୍ଡା ଦିଏ?
ମଲା ସାପ। ଆଚ୍ଛା, କୋଉ ସାପ ଅଣ୍ଡା ଦିଏ ନା ମଲା ସାପ ଅଣ୍ଡା ଦିଏ ନା? ନାଇଁ, ଏଇ ତଳକୁ ଅନେଇ ଚାଲ, କୋଉଠି ସାପ ଫାପ ଶୋଇଥିବେ। ଲିଟିଲ, ତଳକୁ ଅନେଇ ଚାଲ। ଏ ଗୋଟେ ବାଟ ଅଛି ନା? ହଁ, ଏ ମାଡ଼ି ଚାଲିଛି ଧନ। ଧନ, ସେ କାଦୁଆରେ ସବୁ କି ଠାକୁର ଗଢ଼ିବ?
ଜଗନ୍ନାଥ ମୁଁ ଗଢ଼ିବି।
ଆଉ ଧନ କ'ଣ ଗଢ଼ିବ? ସିଏ ତ
ମୁଁ ଗଣେଶ ଗଢ଼ିବି।
ଗଣେଶ ଗଢ଼ିବ। ହଉ ବୋଉ, ଏ ବର୍ଷ ଭଲ ଧାନ ହେଇଛି? କ'ଣ ଦେଖୁଛୁ ଆର ବର୍ଷ ଭଳିଆ?
ହେଇଛି ତ, ବିଲକୁ କ'ଣ ଦେଖାଯାଉଛି?
ତୁ ସେ ମାଳେଇରୁ ଦେଖିପାରୁନୁ?
କୁଆଡ଼େ ମାଳରୁ ଦେଖିପାରୁଛି ଯେ।
ହଁ।
ଘଡ଼ଘଡ଼ି ମାରୁଛି, ଅରା ଅରା ସବୁ ହୁଣ୍ଡା ହେଇଛି, ହୁଣ୍ଡା।
ହୁଣ୍ଡା ହେଇଛି।
ହୁଣ୍ଡା ହେଇଯାଏ ନା ଧାନ।
ବୋଉ ସବୁବେଳେ କୁହନ୍ତି ଘଡ଼ଘଡ଼ିରେ
ଲୋକ କହିଲେ ମୁଣ୍ଡା ହୁଏ ନା ଘଡ଼ଘଡ଼ିରେ ମୁଣ୍ଡା ହବ?
ସିଏ ଗୋଟେ ପୁରୁଣା କଥା ଜାଣିଛି ଆଉ
ଘଡ଼ଘଡ଼ିରେ ଅରା ଅରା ହୁଣ୍ଡା ହେଇଯିବ। ଆମ ବୁଢ଼ା ଥିଲା କହେ।
ସେ ଥିଲା, ସେ କୋଉ
ସେ ଜେଜେ ଥିଲେ କୁହନ୍ତି।
ଘଡ଼ଘଡ଼ିରେ ସବୁ ମୁଣ୍ଡା,
ହୁଁ, ତ ଘଡ଼ଘଡ଼ି ମାରୁଛି, ଧାନ ଯାକ ସବୁ ହୁଣ୍ଡା ହେଇଛି।
ଧାନ ଯାକ ସବୁ ହୁଣ୍ଡା ହେଇଯିବ।
କେଡ଼ିକି କେଡ଼ିକି ଅରା ଅରା ପୋଡ଼ିଗଲା ଭଳିଆ ହେଇଯିବ। ନାଇଁ, ଭଲ।
ହଉଛି।
ହଁ।
ମୁଁ ବାଡ଼ି ସଫା କରିଥିଲି।
ଆଚ୍ଛା।
ହେଲା, ଏଇଟାକୁ ଘଷିକିନା ସେଇଠି ପକେଇକିନା ବସିକିନା ଖେଳିବା।
ଏଇଟା ସଫା ହଉଛି।
ନଟ କଣ ଦିନକୁ ଦିନ ଏମିତି ଖାଲି ଝଡ଼ିକିନା କଣ୍ଟା ହେଇଯାଉଛନ୍ତି, ଖାଉନା କି ଆଉ?
ନଟ ଏଣ୍ଡୁରା ମାଛ ଖାଇବ। ନଟ ଏଇ ତାକୁ ଏଣ୍ଡୁରା ମାଛ ଦେଲେ ହବ। ନଟ ଆଉ କ'ଣ? ନଟ କଲେଜରେ ବର୍ତ୍ତମାନ କ୍ୟାପ୍ଟେନ୍ କ୍ରିକେଟ। ହଁ, କ'ଣ ନା ଆମ କ୍ରିକେଟ ଖେଳ ହଉଛି ନା ନାଇଁ?
ନା ମ। ଖେଳରେ କଣ କ୍ୟାପ୍ଟେନ ମୁଁ ନା।
ଆଉ ଚୈତନ୍ୟ ଭାଇ ହେରିକା ଆଇଛନ୍ତି, ଦେଖିଛୁ ନା ନାଇଁ? ଯା ନମସ୍କାର ଟିପକା।
ଏଇ
ନଟ ଚୈତନ୍ୟ ଭାଇ ସେ କାହିଁ ପତଳା ହେଇଯାଉଛି କହିଲ?
ସେ ଟିକେ କଣ ଖାଇବେ ସେଟା?
ଏଣ୍ଡୁରା ମାଛ।
କଲେଜ ନଲେଜ ହେଲା ନା?
ସିଏ କଣ ଆଉ ଆମ ଘରକୁ ଆଉଛନ୍ତି ଏତେ?
ନାଇଁ, ସେ କଲେଜ ପଢ଼ିଲା ବେଳେ ଥରେ ଆଉ ଆସୁନି।
ଆସୁନି। ସେ ଆଗେ ଆସୁଥିଲା ଜୋରେ, ଏବେ କଲେଜ କଲାଠାରୁ ଆଉ
ଆଉ ନେଇକି ପଳେଇବି ଏ ଧନକୁ ଆଉ।
ହଁ,
ଯିବୁ କାଇଁ?
ବଡ଼ ହେଲେ ଯିବି। ସେ ଏଇଖା ମାଆକୁ ଛାଡ଼ି କୁଆଡ଼େ ଯିବ?
ବଡ଼ ହଁ, ପୁଅ ଭଳିଆ।
ମା ବି ତାଙ୍କୁ ନେଇକିନା ଯିବାକୁ କୋଉଠି ଚାହୁଁନି,
ହଁ,
ହଁ,
ସେ ଯୋଉ ଦୁଷ୍ଟ ହଉଛନ୍ତି।
କଣ ଦୁଷ୍ଟାମି ବେଶୀ ହଉଛି?
ହୁଁ,
ହୁଁ, ଲାଜଉଛୁ କାଇଁ?
ଲାଜଉଛି ଆଉ। ନୂଆ ନୂଆ ଦେଖୁ ତ ଟିକେ ଲାଜଉଛି ଆଉ।
ନାଇଁ, ଆସିଲା ମାନେ ପାଖେ ପାଖେ ଅଛି ସବୁବେଳେ।
ପାଖାପାଖି ଅଛି।
ହଁ
ଆଉ କ୍ରିକେଟରେ କ୍ୟାପ୍ଟେନ୍, ତା ଟିମ୍ କ୍ୟାପ୍ଟେନ୍, ପୁଣି କଲେଜ ଟିମ୍ କ୍ୟାପ୍ଟେନ୍।
ହଁ, ଦେଖ।
କଲେଜ ଗୋଟେ ଟିମ୍ ଗଢ଼ିଛି, ଯିବେ କ'ଣ ଜିଲ୍ଲା ସ୍ତରୀୟ ଖେଳ ହବ ନା କ'ଣ? ହେଇ କ'ଣ ଚାଲିଛି ସବୁ କାମ ଧନ୍ଦା ଭାଇ?
କାମଧନ୍ଦା ଚାଲିଛି, ବାହାଘର ସିଜନ ଆସିଗଲା। ଷ୍ଟୁଡିଓ ବଲାଙ୍ଗୀରରେ ନାହିଁ, ଗାଁରେ ଅଛି।
ଗାଁରେ ଅଛି।
ହଁ,
ଆସୁନା ଆସୁନା।
ଆଚ୍ଛା, ଫଟୋ ତ ମୋବାଇଲରେ ଉଠେଇଲେ ଫଟୋ, ଆଉ କ'ଣ ଫଟୋଗ୍ରାଫି ଆଉ ଚାଲୁଛି?
ଫଟୋଗ୍ରାଫିରେ ଆଉ ଲାଭ ନାହିଁ।
ଦେଇ ଫେରେ ବନେଇକି ଆଇଲୁନି।
କିନ୍ତୁ ଏବେ ସବୁ ମାନେ ଭିଡ଼ିଓଗ୍ରାଫି, ପ୍ରି ୱେଡ଼ିଂ ଏଗୁଡ଼ା ସବୁ ଚାଲିଛି ଯାହା ସବୁ।
ଷ୍ଟୁଡ଼ିଓ ବିଜନେସ୍ ଆଉ ନାହିଁ, ମାନେ ଷ୍ଟୁଡ଼ିଓରେ ଖାଲି ପାସପୋର୍ଟ।
ହଁ, ପାସପୋର୍ଟଟା ସବୁବେଳେ ଚାଲିଛି।
ଚାଲିଛି ସେଇଟା।
ସେ କଳା ଧଳା ଆଗେ ହେଉଥିଲା, ଏବେ
ଷ୍ଟୁଡ଼ିଓ ଆଗରୁ ଆସୁଥିଲେ, ମାନେ ଷ୍ଟୁଡ଼ିଓକୁ ଫ୍ୟାମିଲି ଫଟୋ, ପର୍ସନାଲ ଫଟୋ ଏମିତି ହେବା ପାଇଁ।
ସେ ବି କମିଗଲାଣି।
ଏବେ ଆଉ ଆସୁନାହାନ୍ତି। ଏ ଭାଷା କହିପାରୁନି ଠିକ୍ ସେ।
ଆଚ୍ଛା।
ମାନେ ଓଡ଼ିଆଟା କ୍ଲିୟର ସେ କହିପାରୁନି।
ଓଡ଼ିଆଟା ଠିକ୍ ସେ କହି
ତାହେଲେ ମୁଁ ଭାଷାରେ ମୁଁ ଯେତିକି ଶିଖିଛି, ଭାଉଜ ଜୁହାର ଜୁହାର, କେନ୍ତା ଅଛ, ମୁଁ ଏତିକି ଜାଣିଛି, ଆଉ କେତେ ଗୁଡ଼ା ଜାଣିଛି ଆଉ।
ସେଟା।
ଆଉ ଗୋଟେ ଜାଣିଛ, ଟମାଟର କଣ କଣ ଜାଣିଛ?
ଟମାଟରକୁ ପାତାଳ ଘଣ୍ଟା,
ପାତଲଘଣ୍ଟା,
ଆଉ କଞ୍ଚା ଲଙ୍କା କଣ?
ମିର୍ଚା। ଏଇ
ହଁ, କହୁଥିଲା
ମିର୍ଚା।
ମୁଁ ଯୋଉ ଦିନେ ରହିଲି, ଗୋଟାଏ ଦିନ ରହିଛି, କିଛି ଶିଖି ଯାଇଛି।
ଆସିକିନା।
ନାଇଁ,
ଆଉ ଗୋଟେ କଣ କହୁଥିଲା?
ଭାଷା ସମ୍ପୂର୍ଣ୍ଣ ବୁଝିଦେବି।
କୋରାପୁଟିଆ ଭାଷା ଟିକେ ମିକ୍ସ ଭାଷାଟା ଆମର।
ହଁ,
ସେ ପଶ୍ଚିମ ଓଡ଼ିଶା।
ସବୁ ପଶ୍ଚିମ ଓଡ଼ିଶା ଖାଲି ନୁହଁ, ତମେ ଓଡ଼ିଶାର 30ଟା ଜିଲ୍ଲାକୁ ଯାଅ, ଭିନ୍ନ ଭିନ୍ନ ଭାଷା ଟିକେ ପାଇବ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଗୋଟା ପ୍ରକାର ଭାଷା।
ସବୁ ଜାଗାରେ ମାନେ ପ୍ରତି
ପ୍ରତି ଜିଲ୍ଲାରେ ଭିନ୍ନ ଭିନ୍ନ ମା।
ହଁ।
ପୁରୀ ଯିବ ତାଙ୍କର ଗୋଟା ପ୍ରକାର ଭାଷା, ବ୍ରହ୍ମପୁର ଯିବ ଗୋଟା ଭାଷା, କୋରାପୁଟ ଯିବ ଆଉ ଗୋଟେ ଭାଷା।
ମାନେ
ଆପଣଙ୍କର ବଲାଙ୍ଗୀର କିଛି ସ୍ୱତନ୍ତ୍ର କଲଚର ଅଛି ନାଇଁ କି?
ହଁ।
ପର୍ବ
ବଲାଙ୍ଗୀରରୁ ଆପଣ ପାଟନାଗଡ଼ ପଳେଇ ଯିବେ, ଭାଷା ଚେଞ୍ଜ।
ହଁ, ମୁଁ ଯୋଉ ଯାଇଥିଲି ନବରଙ୍ଗପୁର, ସେ ବର୍ଡ଼ର ଅଞ୍ଚଳରେ ନା ହିନ୍ଦୀ ସମ୍ପୂର୍ଣ୍ଣ ନା ଓଡ଼ିଆ ନା କ'ଣ, ସେ କ'ଣ ମିଶେଇ ମାସେ କହୁଛନ୍ତି, ମୁଁ କିଛି ବୁଝିପାରିଲିନି ତାକୁ।
କିଲୋମିଟର ପଳେଇ ଯିବେ। ହଁ ହଁ ହଁ, ପୁରା ମିକ୍ସ, ପୁରା ମିକ୍ସ, ପୁରା ମିକ୍ସ।
ହଁ, ପୁରା ମିକ୍ସ।
ଆମର ବଲାଙ୍ଗୀରରୁ ପଳେଇ ଆସିବେ ବରପାଲି।
ବରପାଲି।
ବରପାଲିରେ ଗୋଟେ ଅଲଗା ଟାଇପ୍ର ଭାଷା।
ଭାଉଜଙ୍କ ଘର କୋଉ ବ୍ଲକ?
ଆସ।
ବଲାଙ୍ଗୀର।
ବଲାଙ୍ଗୀର ବ୍ଲକ।
ବଲାଙ୍ଗୀର ପରା ପ୍ରପର ବଲାଙ୍ଗୀର।
ବଲାଙ୍ଗୀର ପ୍ରପର ବଲାଙ୍ଗୀର।
ହଁ।
ଆଚ୍ଛା, ହଉ। କ'ଣ ଲଭ୍ ମ୍ୟାରେଜ୍ ନା କ'ଣ?
ନା, ଆରେଞ୍ଜ ମ୍ୟାରେଜ। ବଢ଼ିଆ ସ୍ୱେଟର ତିଆରି କରେ
ହଁ, ସେ
ହଁ,
ଇଏ।
ମ୍ୟୁନିସିପାଲିଟି ଏରିଆ। ହଁ।
ବଢ଼ିଆ ସ୍ୱେଟର ତିଆରି।
ମାନେ ପୁରା ପ୍ରକୃତ ଘରଣୀ ଆଉ ସ୍ୱେଟର ଫୁଟର ବୁଣାବୁଣି, ବଢ଼ି
4 ନମ୍ବର।
ହଁ ହଁ, ସ୍ୱେଟର ବଢ଼ିଆ କରୁଥିଲା ସେ।
କାମ ତକାତ ସବୁ ନାଇଁ? ବୁଣାବୁଣି ଶିଖିବାଟା ନିହାତି ଭଲ ନା।
ମୁଁ ଟିକେ ଶିଖିଯାଆନ୍ତି ତାଙ୍କ ପାଖରୁ।
ହଁ ହଁ,
ତମେ ଶିଖେଇ ଦିଅ ସମ୍ବଲପୁରୀ, ସେ ଶିଖେଇ ଦେବେ ଓଡ଼ିଆ।
ଓଡ଼ିଆ ସବୁ ଭାଷା ମିଠା, ଆମେ କହିପାରିଲେ ହେଲା। ତେଲୁଗୁ, ତାମିଲ ଏଗୁଡ଼ା ସବୁ ଟିକେ କଷ୍ଟ।
ସେଦିନ ଯୋଉ ଭିଡ଼ିଓରେ ଦେଖେଇଥିଲେ, ସେ ଖାଇବା ପାଇଁ କହୁଥିଲା ସେଟା।
ହଁ,
ହଁ, ଭୋକରେ ଥିଲା ସେ।
ଖାଇବା ପାଇଁ ମୁଁ ବୁଝିପାରିଲିନି ଟୋଟାଲ।
ହଁ
ତଥାପି ମୁଁ ତା ଲାଙ୍ଗୁଏଜଟା ମୁଁ ଏମିତି ଏମିତି ଯେତେବେଳେ ହାତଟା ଦେଖେଇଲି ସିଏ ହଁ, ସେ ଖାଇବା ପାଇଁ କହୁଥିଲା, ଭୋକରେ ଥିଲା ନାଇଁ?
ହଁ ହଁ, ମୁଁ କମେଣ୍ଟରେ ଲେଖିଥିଲି, ସେ ଖାଇବା ପାଇଁ କହୁଥିଲା, ଭୋକରେ ଥିଲା ସେ। ହଁ, ସେ ଭାଷା ବୁଝି ପାରୁନଥିଲା।
ଆଜ୍ଞା।
ହଁ, ସେ ଇସାରା କରୁଥିଲା ସେଟା ଖାଇବା।
କଣ୍ଟାବାଞ୍ଜିରେ।
କଣ୍ଟାବାଞ୍ଜି ସେଠି ସବୁ ପ୍ରକାରର ଭାଷା ପାଇବେ ଆପଣ।
ଆଚ୍ଛା
ମାରବାଡ଼ି ପପୁଲେସନ୍ ବେଶୀ ସେଠି।
ଆଚ୍ଛା।
ତାପରେ ଓଡ଼ିଆ ଅଛନ୍ତି, ବିହାରୀ, ତେଲୁଗୁ, ବଙ୍ଗାଳୀ, ଗୁଜୁରାତି, ସବୁ ଭାଷା ଅଛି ପାଇବେ ଆପଣ।
ହୁଁ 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 ହୁଁ। ଉମରକୋଟ ଯାଇଥିଲି, ବଙ୍ଗଳା ଭାଷା ସେଠି କହୁଛନ୍ତି ଅଧିକା ଲୋକ।
କରିଥିଲି ଡାଲମା।
ବୁଧବାର ଦିନ।
ହଁ, ସେ ଖାଇଛି, ପଚାର କେମିତି ଲାଗିଲା।
କେମିତି ଲାଗିଥିଲା?
ଭଲ ରୋଷେଇ କରନ୍ତି ଭାଇ ଭାଉଜ?
ହଁ ନା।
ଆଁ, କରନ୍ତି।
ସେ କମ୍ ତେଲ ମସଲାରେ କରେ। ଆଉ
ସେ ଘରଣୀ ସମେତ ତାକୁ ଆଡ଼ଜଷ୍ଟମେଣ୍ଟ କରନ୍ତି। ଆଉ ପୁରୁଷ ରୋଷେଇ କରିବ ମାନେ ଗୋଟା ଲିଟର ତେଲକୁ 4 ଦିନ 5 ଦିନ ସରିବ।
ମୁଁ ମାନେ ତେଲ ମସଲା ଟିକେ ମୋର ପସନ୍ଦ।
ହଁ,
ଆଉ ଦି ମା ପୁଅ କମ୍ ତେଲ ମସଲା ଟିକେ ୟୁଜ୍ କରନ୍ତି।
ଆଚ୍ଛା। ସିଏ ଘରଣୀ ତାଙ୍କର କେମିତି?
ସେ ପୁଅ ହେଲା କିଛି ଖାଇବନି।
ସେ ସାଦା ଖାଇବା ଲୋକ ପୁଅ ବି। ଏଇ ତ ବେଶୀ ପୂଜା ପାଠ କରେ ଇଏ।
ମୋ ବଡ଼ ଭଉଣୀ ଭଳିଆ ଆଉ ସେ ପତଳା, ମାନେ ଓଷା କରି କରି ମାନେ।
ସିଏ କଣ ଏକାଦଶୀ କରୁଛନ୍ତି ମାସକୁ ଦିଟା?
ଇଏ ବି ତ, ଇଏ ବି।
ମାସକୁ ଦୁଇଟା କରୁଥିଲୁ ଏକାଦଶୀ, ସେଟା 2 ବର୍ଷ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ସମସ୍ତଙ୍କ ସହିତ ସମ୍ପର୍କ ଏମିତି ବଢ଼ୁ, ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ପୁଣି ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।